ପ୍ରସ୍ତୁତ ରହିଛି। ଟ୍ରାନ୍ସଫର୍ମର ହେଉ, ବିଦ୍ୟୁତ ଖୁଣ୍ଟ ହେଉ ବା କଣ୍ଡକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ଉପକରଣ ପର୍ଯ୍ୟାପ୍ତ ମାତ୍ରାରେ ବିଦ୍ୟୁତ ବିଭାଗ ଷ୍ଟକ୍ ରଖିଛି। ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପୋଲ୍ ମାଷ୍ଟର, ମ୍ୟାନ୍ ଲିଫ୍ଟର ଏବଂ ଗଛକଟା ଯନ୍ତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈଷୟିକ ଦଳଗୁଡ଼ିକୁ ତୁରନ୍ତ ନିୟୋଜିତ କରିବା ପାଇଁ କମ୍ ସମୟ ମଧ୍ୟରେ ସ୍ଥାନଗୁଡ଼ିକରେ କର୍ମଚାରୀ ଏବଂ ଉପକରଣ ନିୟୋଜିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏହା ବ୍ୟତୀତ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ପୂର୍ବରୁ ଅନେକ ସକ୍ରିୟ ପଦକ୍ଷେପ ମଧ୍ୟ ନେଇଛି ବିଦ୍ୟୁତ ବିଭାଗ। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ବଜ୍ରପାତ ନିରୋଧକ ସ୍ଥାପନ ମଧ୍ୟ କରାଯାଇଛି। 8000ରୁ ଅଧିକ ମାନବ ସମ୍ବଳ ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଆବଶ୍ୟକ ଯାନବାହନ ନିୟୋଜିତ ମଧ୍ୟ ହୋଇଥିବା ସୂଚନା ରହୁଛି। ତେବେ ଜରୁରୀକାଳୀନ ପୁନରୁଦ୍ଧାର କାର୍ଯ୍ୟ ସମର୍ଥନ କରିବା ପାଇଁ ପ୍ରତ୍ୟେକ ଡିଭିଜନରେ ଆସ୍କା ଲାଇଟ୍, ଡିଜି ସେଟ୍, ପାଣି ପମ୍ପ ମଧ୍ୟ ଯୋଗାଇ ଦିଆଯାଇଛି। ଏହା ସହିତ ଡାକ୍ତରଖାନା, ଜଳଯୋଗାଣ ବ୍ୟବସ୍ଥା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକୁ ବିଦ୍ୟୁତ ଯୋଗାଣ ବଜାୟ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଭାବରେ 8ଟି ହାଇ ଆଲର୍ଟ ଜିଲ୍ଲା ଯାହା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଉପରେ ଅଧିକ ଧ୍ୟାନ ମଧ୍ୟ ଦିଆଯାଉଛି ବିଦ୍ୟୁତ ବିଭାଗ ପକ୍ଷରୁ। ଗ୍ରାହକମାନେ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 1912 ମାଧ୍ୟମରେ ବିଦ୍ୟୁତ ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି ବିଷୟରେ ମଧ୍ୟ ରିପୋର୍ଟ କରିପାରିବେ। ବିଦ୍ୟୁତ ବିଭାଗ ପକ୍ଷରୁ ଜରୁରୀକାଳୀନ ଟୋଲ୍ ଫ୍ରି ନମ୍ବର 1912 ମଧ୍ୟ ଜାରି କରାଯାଇଛି। ଏ 8ଟି ଜିଲ୍ଲା ଯାହା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 8ଟି ଜିଲ୍ଲାର ଲୋକମାନଙ୍କୁ, 8ଟି ଜିଲ୍ଲା ବିଶେଷ କରିକି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଏ 8ଟି ଜିଲ୍ଲାରେ ଲୋକମାନଙ୍କୁ ଅଧିକ ଧ୍ୟାନ ଦେବା ପାଇଁ ବିଦ୍ୟୁତ ବିଭାଗ ନିଷ୍ପତ୍ତି ମଧ୍ୟ ନେଇଛି। ତା ସହିତ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 1912 ମଧ୍ୟ ଜାରି କରାଯାଇଛି।